ବିଶ୍ୱ ମଞ୍ଚରେ ଲଗାତାର 2 ଦିନ ଧରି ବିଶ୍ୱ ନେତାଙ୍କ ମାନସ ମନ୍ଥନ ପରେ ଜି-20 ଶିଖର ସମ୍ମିଳନୀର ପରିସମାପ୍ତି ଘଟିଛି। ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ଭାରତ ମଣ୍ଡପମରେ ଅନୁଷ୍ଠିତ ଜି-20 ବୈଠକରେ ଯୋଗ ଦେଇଥିଲେ ସମସ୍ତ ସଦସ୍ୟ ବିଶ୍ୱ ନେତା। ଆଲୋଚନାର ପ୍ରସଙ୍ଗ ଥିଲା ୱାନ୍ ଫ୍ୟୁଚର। ତେବେ ବୈଠକର ଶେଷ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଧିବଦ୍ଧ ଭାବରେ ପରବର୍ତ୍ତୀ ଆୟୋଜକ ଭାବେ ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡା ସିଲଭାଙ୍କୁ ପ୍ରଦାନ କରିଥିଲେ ଅଧ୍ୟକ୍ଷତାର ଭାର। ଏଥିସହିତ ବିଶ୍ୱ ମଞ୍ଚରୁ ଦେଇଛନ୍ତି ଶାନ୍ତିର ବାର୍ତ୍ତା। ସ୍ୱସ୍ତି ଅସ୍ତୁ ବିଶ୍ୱସ୍ୟେ, ବିଶ୍ୱରେ ହେଉ ଶାନ୍ତିର ସଞ୍ଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଉକ୍ତି ସହିତ ଶେଷ ହୋଇଛି ଦୁଇଦିନିଆ ଜି-20 ଶିଖର ସମ୍ମିଳନୀ। ପ୍ରଥମ ଦିନ ବୈଠକର ଶୀର୍ଷକ ରହିଥିଲା "One Earth and One Family"। ଏଥିସହିତ ଦ୍ୱିତୀୟ ଦିନ ବୈଠକର ଶୀର୍ଷକ ଥିଲା ୱାନ୍ ଫ୍ୟୁଚର। ଏହି ଅବସରରେ ଜାତିସଂଘ ଭଳି ବୈଷୟିକ ସଂସ୍ଥାରେ ସଂସ୍କାର ଉପରେ ଜୋର ଦେଇଥିଲେ ମୋଦି। କହିଥିଲେ, 51 ସଦସ୍ୟଙ୍କୁ ନେଇ ଜାତିସଂଘ ସ୍ଥାପନ ବେଳେ ବିଶ୍ୱ ସ୍ଥିତି ଭିନ୍ନ ରହିଥିଲା। ଏବେ ଏହା 200କୁ ବଢ଼ିଛି। ଏହା ପ୍ରକୃତିର ନିୟମ ଯେ ଯେଉଁମାନେ ସମୟ ସହିତ ନ ବଦଳନ୍ତି, ସେମାନେ ପ୍ରାସଙ୍ଗିକତା ହରାଇ ଦିଅନ୍ତି। ଏହି ଉକ୍ତି ସହିତ ମୋଦି ପରୋକ୍ଷରେ ଜାତିସଂଘ ସୁରକ୍ଷା ପରିଷଦରେ ଭାରତୀୟ ସ୍ଥାୟୀ ସଦସ୍ୟତା ଉପରେ ଗୁରୁତ୍ୱାରୋପ କରିଥାଇପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଭାରତ ପାଖରେ ଆସନ୍ତା ନଭେମ୍ବର ପର୍ଯ୍ୟନ୍ତ ଜି-20ର ଅଧ୍ୟକ୍ଷତା ରହିଥିବାରୁ ନଭେମ୍ବର ଶେଷରେ ପୁଣି ଏକ ସମୀକ୍ଷାମୂଳକ ଭର୍ଚୁଆଲ ସମ୍ମିଳନୀ ଆୟୋଜନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ମୋଦି। 200 ଘଣ୍ଟାରେ 300 ବୈଠକ। ନୂଆଦିଲ୍ଲୀ ଲିଡର୍ସ ସମିଟ୍ ଡେକ୍ଲାରେସନ ଉପରେ 100% ସଦସ୍ୟଙ୍କ ସହମତି ହାସଲ ପାଇଁ ଭୀଷଣ କସରତ କରିବାକୁ ପଡ଼ିଛି ଭାରତୀୟ ଡିପ୍ଲୋମେଟମାନଙ୍କୁ। ତେବେ ଜି-20 ବୈଠକର ଏହା ଥିଲା ସବୁଠୁ ଜଟିଳ ତଥା ସଫଳ ଅଧ୍ୟାୟ। ଭାରତ ଏହି ସଫଳ ଆୟୋଜନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ବହୁ ବିଶ୍ୱନେତା ଏବଂ ବିଶେଷଜ୍ଞ। ଆସନ୍ତା ଜି-20 ସମ୍ମିଳନୀ ବ୍ରାଜିଲରେ ହେବାକୁ ଥିବାବେଳେ ବିଧିବଦ୍ଧ ଭାବରେ ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡା ସିଲଭାଙ୍କୁ ଅଧ୍ୟକ୍ଷତା ଭାର ହସ୍ତାନ୍ତର କରିଥିଲେ ମୋଦି। ଏହି ଅବସରରେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଅଧ୍ୟକ୍ଷ ଭାବରେ ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ ଏବଂ ବ୍ରାଜିଲର ରାଷ୍ଟ୍ରପତି ଲୁଲା ପିଏମ୍ ମୋଦିଙ୍କୁ ଗଛ ଚାରା ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଜି-20 ବୈଠକ ପରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ୱାର୍କିଂ ଲଞ୍ଚ ମିଟିଂ କରିଥିଲେ ମୋଦି। ଏଥିସହିତ ସେ ତୁର୍କୀ, ବ୍ରାଜିଲ ଭଳି ବିଭିନ୍ନ ପ୍ରତିପକ୍ଷଙ୍କୁ ମଧ୍ୟ ସାକ୍ଷାତକାର କରିଥିଲେ। ବୈଠକ ପୂର୍ବରୁ ସକାଳୁ ସକାଳୁ ଦିଲ୍ଲୀ ରାଜଘାଟରେ ସମବେତ ହୋଇଥିଲେ ସମସ୍ତ ରାଷ୍ଟ୍ର ମୁଖ୍ୟ ଏବଂ ପ୍ରତିନିଧି। ଖଦି ଉପଢୌକନ ଦେଇ ସେମାନଙ୍କୁ ସ୍ୱାଗତ କରିବା ସହିତ ସାବରମତୀ ଆଶ୍ରମ ସମ୍ପର୍କରେ ଅବଗତ କରାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ଅତିଥିମାନେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ପୁଷ୍ପଗୁଚ୍ଛ ଅର୍ପଣ କରିବା ସହିତ ନୀରବ ପ୍ରାର୍ଥନା କରିଥିଲେ। ଏହି ସମୟରେ ବାପୁଙ୍କ ଭଜନ ଏବଂ ଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥିଲା। ସେଠାରେ ଆମେରିକାର ରାଷ୍ଟ୍ରପତି ବାଇଡେନ, ବ୍ରାଜିଲର ରାଷ୍ଟ୍ରପତି ଲୁଲାଙ୍କ ଭଳି ଅଳ୍ପ କିଛି ନେତା ସ୍ଲିପର କିମ୍ବା ଓଭର ସୁ ପିନ୍ଧିଥିବା ବେଳେ ଅଧିକାଂଶ ଅତିଥିଙ୍କୁ ମୋଦିଙ୍କ ଭଳି ଖାଲି ପାଦରେ ଚାଲୁଥିବାର ଦେଖିବାକୁ ମିଳିଥିଲା। ଏହା ନିଶ୍ଚିତ ରୂପରେ ଏକ ଗର୍ବ ଏବଂ ଗୌରବର ବିଷୟ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।